ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହଉଛେ ଶୁକ୍ରବାର, 26 ତାରିଖ। ଆଉ ଆଜି ଏଇଟା ମୁଇଁ ପିନ୍ଧିଛେଁ ନାଇଁ କଟନ୍ ଶାଢ଼ୀଟେ। ବହୁତ ଜଣ ଭଉଣୀ କହେସନ୍ କି ଦିଦି, ତମେ କଟନ୍ ଶାଢ଼ୀ ନାଇଁ ପିନ୍ଧ କେଁ ବୋଲିକିରି। ତ ମୁଇଁ ଆଜି କଟନ୍ ଶାଢ଼ୀଟେ ପିନ୍ଧିଛେଁ। ଖରା ମାସ ହେଲାନ, ଏଇଟା କଟନ୍ ଶାଢ଼ୀ ବାହାର କରିଛେଁ।
ହାଏ।
ପରି ଖାଉଛେ ପାସ୍ତା, ଦେଖୁନ୍।
ଖାଇଦେ।
ପାସ୍ତା ବନେଇଥିଲି ତ ପରି, ଇଶାନ ଆଉ ପିକୁ ଖାଉଛନ୍ ଇହାଦେ। ପିକୁ ମାନେ ଆପଣମାନେ ଜାନିଛନ୍ ପିକୁକେ ଭଲସେ, ମୋର୍ ନାତେ। ତ ସେ ଆଇଛେ ଆଜି। ଆକ୍ଚୁଆଲି ହଉଛେ ଆମର୍ ଭାଇ ଘର, ମାନେ ମୋର୍ ବଡ଼ ଡେଢ଼ ଶ୍ୱଶୁର ଘର, ଯେନ୍ ମୋର୍ ପୁତୁରାର ଏନଗେଜମେଣ୍ଟ ହେଇଛେ, ତାଙ୍କର୍ ଘର ପ୍ରତିଷ୍ଠା। ମୁଇଁ ଆଗରୁ କହିଥିଲି ଆଉ ନାନୀ ଘରେ ଘର ବି ଇନ ବନଉଛନ୍ ଆମର୍ ପାଖେ ବୋଲିକିରି। ତ ଆଜି ହଉଛି ଘର ପ୍ରତିଷ୍ଠା। ଦେଖୁନ୍, ପିକୁ କେଇଟା ହାଏ କରୁଛେ। ସେ ବି ଖାଉଛେ ଆଉ ତିନି ଜଣ ଖାଉଛନ୍ ଏଇଟା, ଇଶାନ, ପରି ଆଉ ପିକୁ। ଦେଖଉଛେ ମୁଇଁ ଆପଣମାନଙ୍କୁ ଟିକେ। ହାଏ କରିଦିଅ ସମସ୍ତେ। ତ ସେମାନେ ଖାଉଛନ୍ ବସିକିରି ଆଉ ମୁଇଁ ଏଇଟା ବାହାରିଲିନ, ଯାଉଛେ ନାନୀ ଘର ଏନକେ, ଘର ନିକେ ଯିମି, ପୂଜା କରାହେବା। ଲୋକ୍ ବା କାହାକେ ଜମା ନାଇଁ ହେଇ, କାଁ କରିକି ବେଶୀ ନାଇଁ କରାହେଇ, ଆମର୍ ଘରେ ଘରେ ହିଁ କରାହଉଛେ। ଆଗକେ ବିହା ଅଛେ, ହେଥିର୍ ଲାଗି। ତ ବିହା ଡେଟ୍ଟା ବି ବତାମି ମୁଇଁ ଆଉ ଗୋଟେ ଭିଡ଼ିଓରେ କେବେ ସବୁ ବତାମି। ସବୁ ମାନେ ବାହାରି ଗଲାନ, ଫାଇନାଲ୍ ହେଲାନ। ବହୁତ ଜଣ ପଚରଉଛନ୍ କି ତମର ପୁତୁରାର ମ୍ୟାରେଜ୍ ଡେଟ୍ କେବେ ବାହାରିଲା ବୋଲିକିରି, ବୋଲେ ବତାମି ମୁଇଁ ଆଗକେ। ଆଉ ବିହା ପିନ୍ଧାନି କେବେ କେବେ କାଣା ଯେ। ତ ଚାଲୁନ୍ ଯିମା ସେନ୍କେ, ଫେର୍ କାଣା କାଣା ହଉଛେ ପୂଜା ପାଠ ସବୁ ଦେଖାମି ମୁଇଁ ଆପଣମାନଙ୍କୁ। ଚାଲୁନ୍ ଯିମା। ଏଇଟା ପୂଜାର ଲାଗି ବନା ହଉଛେ ଭୋଗ, ସିନି ଆଉ ମୋହନ ଭୋଗ ଯେନ୍ ବନା ହେସି, ତ ସେନି ଆଉ ମୋହନ ଭୋଗ ବନା ହଉଛେ। ଏଇଟା ବାହ୍ମଣ ବନଉଛନ୍, ବନେଇ ବୁନା ସାରବେ ଆଉ ତାରପରେ ପୂଜା ଆରମ୍ଭ କରବେ। ତାରପରେ ଏଇଟା ମୋର୍ ଝିଆରୀ, ମୋର୍ ବଡ଼ ଦେଢ଼ ଶ୍ୱଶୁରଙ୍କର ବଡ଼ ଝିଅ। ଆଉ ଏଇଟା ଏଇ ବସିଛନ୍ ସାଇଡ଼୍ରେ, ଚାହା ବନଉଛନ୍। ଆଉ ଇଆଡ଼େ ଗୋଟେ ଗ୍ୟାସ୍ ରଖାହେଇଛେ, ସେ ସାଇଡ଼୍ରେ ମୁଇଁ ଇଆଡ଼େ ବସାଲିନ ଏଇଟା କ୍ଷୀରି ଆଉ ଡାଏଲ୍ ବସେଇ ଦେଇଛେଁ। ତାପରେ ଏଇଟା ଆମେ ଫେର୍ ତୁନ୍ ଶାଗ୍ ଭିତରେ ଏଇଟା କାଟୁଥିଲୁ, ରନ୍ଧାବଢ଼ା କରୁଥିଲୁ। ଆଉ ଏଇଟା ନାଇକେ ଛୁଆମାନେ ହିଁ ସୁଟିଂ କରିଛନ୍। ଆଜି କ୍ୟାମେରାଟା ମାନେ ହଲେଇ ହଲେଇ ଛୁଆମାନେ ତ ଜାନୁଛନ୍ କେନ୍ତା କରି କରବେ ଯେ। ଆଉ ଏଇଟା ହଉଛି ମୋର୍ ନାତି, ମାନେ ମୋର୍ ବଡ଼ ଝିଆରୀର ପୁଅ। ଦେଖୁନ୍ କେତେ ବଡ଼ଟେ ହେଇଗଲାନ। ଆଉ ଏଇଟା ପିକୁ ଆଉ ପରି ଖେଲୁଛନ୍। ଏଇ ଦୁଇ ଜଣକୁ ହିଁ ଖେଲଉଛନ୍, କାଣା କାଣା କହୁଥିଲେ ବୋଲେ ହସୁଥିଲେ ଦୁଇ ଜଣ। ତ ଏନ୍ତା କରି ଥିଲା ଦିନଟା। ଆଉ କାଲି ନିକେ ଭାରତ ବନ୍ଦ ଥିଲା। ଏଇଟା ପ୍ରିୟା ଆମର୍ ତୁନ୍ ଶାଗ୍ କାଟୁଛନ୍। ଭାରତ ବନ୍ଦ ଥିଲା ବେଲେ ନାଇଁ କାଁ କିଏ ଗାଁନୁ ବି ଆସି ନାଇଁ ପାରଲେ, ଗାଡ଼ି ମଟର ନାଇଁ ଚଲୁଥାଇ, ହେଥିଲାଗି ନାଇଁ ଆଇଲେ। ଆରୁ ମୁଇଁ କାମ୍ ଦାମରେ ଲାଗିଗଲି, ହେଥିଲାଗି ସବୁ ଜିନିଷ୍କେ ମୁଇଁ ଟିକି ନିଖି ନୁ ନାଇକେଁ ସୁଟିଂ କରି ନାଇଁ ପାରଲିନ। ଯାହା ଛୁଆମାନେ ଟିକେ ଟିକେ ସୁଟିଂ କରିଛନ୍, ସେଟା ହିଁ ଆପଣମାନଙ୍କୁ ଦେଖାମି। ଆଉ ପୂଜାର ବି ପୁରା ମୁଇଁ ସବୁ ନାଇଁ ଦେଖେଇ ପାରଲି, କାଁ କରିକି ଇଆଡ଼େ ମୁଇଁ ରନ୍ଧା ବଢ଼ା ଇଆଡ଼େ ଲାଗି ଗଲୁ, ଆଉ ପୂଜାଟା ବହୁତ ଲେଟ୍ ହେଇଗଲା, କାଁ କରିକି ପୂଜାରୀ ଭୋଗ ଲଗାଲେ, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କଲେ ବେଲକେ, ସରି, ରନ୍ଧା ବଢ଼ା ବୋଲଛେ, ପୂଜା ଷ୍ଟାର୍ଟ କଲେ ବେଲକେ ନାଇକେ ବନେ ଟିକେ ଲେଟ୍ ହେଇଯାଇଥିଲା ନ। ବୋଇଲେ ଏଇଟା ଆମେ ରନ୍ଧା ବଢ଼ା ସବୁ ଆମେ ସମସ୍ତେ ମିଶିକିରି କରିଦେଲୁ କହୁନ୍ ତ। ମୁଇଁ ଏଇଟା ପୁଟଲ୍ ଗୁଟେ ଆଡ଼େ ଛାନୁଛେଁ, ଆଉ ଗୁଟେ ଆଡ଼େ କ୍ଷୀରି ବସେଇଛେଁ, ଦାଇଲ୍ ହେଇଯାଇଥିଲା ନ। ରନ୍ଧାବଢ଼ା ଆମର୍ ସରିଗଲା 1 ବଜେ ତକ୍। ସଭେ ମିଶିଗଲେ କାଣା କଟା ବଚା ଅଧା କରିଦେଲୁ, ରନ୍ଧାବଢ଼ା କରିଦେଲୁ, ବୋଇଲେ ସମସ୍ତେ ମିଶିକିରି କରିଦେଲୁ, ଜଲ୍ଦି ହେଇଗଲା। ବାକି ପୂଜାଟା ଟିକେ ଲେଟ୍ ହେଲା, ତ ହେଥିଲାଗି ଆମର୍ ଖାଉନ୍ ଖାଉନ୍ ପୁରା 4 ବାଜି ଯାଇଥିଲା ନ। ସଭେ ଖାଇସାରିଥିଲେ ନ କହ ତ। ଗାଡ଼ିଟା ଷ୍ଟାର୍ଟ କରୁଛନ୍ ଠିକ୍ ମୁଇଁ ଭଏସ୍ ଓଭର୍ କଲା ବେଲେ, ହେଥିର୍ଲାଗି ଗାଡ଼ିର ଆପଣମାନଙ୍କୁ ହର୍ନଟା ଶୁନୁଥିବା। ତ ଏଇଟା ଦେଖୁନ୍, ପୂଜା ଷ୍ଟାର୍ଟ କରବେ ଇହାଦେ। ଇଟା କାଟି କୁଟା ସାରିଥିଲେ ନ, ଏଇଟା କାଣା କରବାର୍ ଲାଗି ଇଟା କୁହନ୍ ତ ସେ ଚିଟ୍କେ କାଟୁଥିଲେ। ପୂଜା ସରବାର୍ ଆଗରୁ ଆମେ ଛୁଆମାନଙ୍କୁ ଆଉ ବାକି ସମସ୍ତଙ୍କୁ ଖାଇବାର୍କେ ଦେଇ ଦେଇଥିଲୁ ନ। ବାକି ଖାଇଲା ବେଲେ ମୁଇଁ ବିଲକୁଲ ବି ସୁଟିଂ ନାଇଁ କରିନ, ପୁରାପୁରି ଭୁଲି ଯାଇଥିଲି। ଆଉ ଛୁଆମାନେ ବି ସମସ୍ତେ ଖାଇ ବସି ଦେଇଥିଲେ, ଆଉ ଆମେ ସମସ୍ତେ ଦିଆ ଥୁଆ କରୁଥିଲୁ, ହେଥିର୍ଲାଗି ନାଇକେଁ ଆଉ ମୁଇଁ ସୁଟିଂ ବିଲକୁଲ ବି କରି ନାଇଁ ପାରଲି ନ, ପୁରାପୁରି ଭୁଲିଗଲି। ଆର୍ କାଣା ହେଲା କି, ସୁଟିଂ କରବାର୍ ଲାଗି କେହି ନାଇଁ ଥାଇନ, ସମସ୍ତେ ଖାଇ ବସି ଦେଇଥିଲେ, ଆର୍ ଆମେ ମାଇଝି ଟୁକେଲ୍ କହ ତ ଦିଆ ଥୁଆ କରୁଥିଲୁ। ଆର୍ ଏଇଟା ପିକୁକେ ଦେଖୁନ୍, ସବୁଆଡ଼େ ଏଇଟା ମୋବାଇଲଟା ଧରିଛେ ଆର୍ ସୁଟିଂ କରୁଛେ, ତାହାକେ ବଡ଼ା ଖୁସ୍ ଲାଗ୍ସି ସବୁ। ଆରୁ ତାପରେ କାଣା ହେଲା, ଯେତେବେଲେ ଖାଇ ଖୁଆ ସାରଲେ ପରେ ଯାଇକିରି ସୋର୍ କଲି ଯେ ମୁଇଁ ଖାଇଲା ବେଲେ ସୁଟିଂ ନାଇଁ କଲି ବୋଲିକିରି। ବାକି ନେଇକେଁ ମୁଇଁ ରାତିରେ ଯେନ୍ ଖାଇଲେ ସେତ୍କି ବେଲଟା ଫେର୍ ଟିକେ ବାକି ସୁଟିଂ କରିଦେଇଛେଁ, ଆଉ ଲାଷ୍ଟରେ ଆପଣମାନଙ୍କୁ ଦେଇଦେମି, ଆପଣମାନେ ଦେଖିଦେବେ ଟିକେ ଖାଲି କହୁନ୍ ତ, ବେଶୀ ତ ସୁଟିଂ ନାଇଁ କରିନ ମୁଇଁ। ରାତିରେ ଫେର୍ ଗଲୁ, ସେନ ଫେର୍ ଖାନା ପିନା କଲୁ, ସବୁ ଅଗଲି ଯାଇଥିଲା ବେଲେ ଫେର୍ ରୁଟି ରୁଟା କଲୁ, ଆର୍ ଫେର୍ ଆମେ ଭାତ ବୁତାକେ ମିଶେଇ ମୁଶା କରି ଖାଇଦେଲୁ ସଭେ ମିଶିକିରି। ବୋଇଲେ ଏଇଟାକେ ଦେଖୁନ୍, ଏଇଟା ଚାଲିଛେ ଆମର୍ ସମସ୍ତଙ୍କର୍। ମୁଇଁ ସିଆଡ଼େ କାଣା ଗୁଟେ କାମରେ ଗଲି ବେଲେ ଏଇଟା ସେ ମୋର୍ ନାତି ଯେନ୍ କହେଲି, ମୋର୍ ବଡ଼୍ ଝିଆରୀର ପୁଅ। ଆଉ ଏଇଟା ଗୋଟେ ସାଇଡ଼୍ରେ ପୁଟଲ୍ ତରକାରୀ କରିସାରିଥିଲୁ ନ ପୁଟଲ୍। ଏଇଟା ହଉଛନ୍ ମୋର୍ ଝିଆରୀ, ମୋର୍ ବଡ଼୍ ଝିଆରୀ। ପୁଟଲ୍ ତରକାରୀ ଗୋଟେ ସାଇଡ଼୍ରେ ବସେଇ ଦେଇଥିଲୁ, ଆଉ ଏଇଟା ସିମଲା ମିର୍ଚା, ପନିର୍ ପୁନରା ସବୁ କିଟା ଛାନୁଥିଲି ମୁଇଁ। ତାପରେ ଉଠିକିରି ପଲେଇ ଆଇଲି, ତ ତାକୁ କହିଲି ଛାନୁ ତ ଟିକେ, ମୁଇଁ ଆଏସି ବୋଲିକିରି। ବୋଇଲେ ତାପରେ ଏଇଟା ପୂଜାରେ ନାନୀ ଆଉ ଭାଇ ବସିଛନ୍, ଆମର ବଡ଼ ଭାଇ ଆଉ ବଡ଼ ନାନୀ। ଦେଖୁନ୍। ଆଉ ଆମେ ନାଇଁ କାହାକେ ନାଇଁ ଡାକିନ ବିଲକୁଲ ବି, କାଁ କରିକି ଆଗକେ ଦେଖୁନ୍ ବିହା ଅଛେ, ତ ବିହା ଆଉ 2 ମାସ ରହେଲା ବେଲେ ବିହାରେ ସମସ୍ତେ ଆସବେ। ଫେର୍ ଆଗରୁ ଇହାଦେ ଫେର୍ ଆସି ନାଇଁ ପାରନ୍, ଆଉ ସେଦିନ ଠିକ୍ ଭାରତ ବନ୍ଦ ହେଲା ବୋଇଲେ ହେନ୍ତେଇକିରି ତ ଆସି ନାଇଁ ପାରନ୍ ନା ସମସ୍ତେ, ଏନ୍ତେ କରି ନାଇଁ ହୁଏ। ତ ଆମେ ଘରେ ଘରେ ନ ପୂଜାଟେ କରିକିରି ଇଟା ପଲେଇ ଆସିଲେ ନାନୀ ଘରେ। ତ ନାନୀ ଘର ଦେଖୁନ୍, ଇଟା ଟିକେ ଟିକେ ଆପଣମାନଙ୍କୁ ଦେଖେଇଛେ, ମୁଇଁ ଦେଖାମି କେବେ। ବହୁତ ବଢ଼ିଆ ହେଇଛେ ଆଉ ବହୁତ ସୁନ୍ଦର ହେଇଛେ ଘରଟା, ବହୁତ ବଢ଼ିଆ ଲାଗୁଛେ। ତ ଆପଣମାନେ ଦେଖୁନ୍ ଭିଡ଼ିଓଟା, ପୁରା ଏନ୍ଜୟ କରୁନ୍। ମୁଇଁ ଆଉ କେତେ ଭଏସ୍ ଓଭର୍ କରମି, ବକର ବକର ହେମି, ଆପଣମାନଙ୍କୁ ମ୍ୟୁଜିକ୍ ଦେଇ ଦଉଛେ, ଦେଖୁନ୍ ଆପଣମାନେ ଭିଡ଼ିଓଟା।
ଇଟା ଦେଖୁନ୍, ପୂଜାପୂଜି ସବୁ ସରି ଯାଇଥିଲାନ। ଆଉ ଇଟା ତାପରେ ସେ ଯେନ୍ ଲାଷ୍ଟକେ ଆଶୀର୍ବାଦ ଦେସନ୍, ଇଟା ଆଶୀର୍ବାଦ ଦଉଛନ୍। ତାପରେ ଆଶୀର୍ବାଦ ଦେଲା ପରେ ଯାଇକରି ଆମେ ଖାନା ପିନା କର୍ଲୁ ଆଉ ଘରକେ ଆସ୍ଲୁ। ଇଟା ସମସ୍ତେ ବସିଛୁ, ଆମେ ଆଶୀର୍ବାଦ ନଉଛୁ। ତ ଚାଲୁନ୍ ଫେର୍। ହାଇ ଫ୍ରେଣ୍ଡସ୍, ପୁରା ଅନ୍ଧାର ହେଇଗଲାନ, ରାତି ଟାଇମ୍ ହେଲାନ 7:30। ଆଉ ମୁଇଁ ସନ୍ଧ୍ୟା ବେଲେ ନାନୀ ଘରନୁ ଆସ୍ଲି, ସବୁ କାମ୍ ଦାମ୍ ସାରଲୁ କହ ତ, ସବୁ କାମ୍ ଦାମ୍ ସାରିଦେଲୁ। ଆଉ ସନ୍ଧ୍ୟା ବେଲେ ପଲେଇ ଆସ୍ଲି, ଛୁଆମାନଙ୍କର ଟ୍ୟୁସନ୍ ଥିଲା, ତ ଦୁଇ ଛୁଆ ଟ୍ୟୁସନ୍ ପଢ଼ି ସାରିଲେନ। ଆଉ ଏଇଟା ଫେର୍ ଯାଉଛୁ ଆମେ ଇହାଦେ ପରି ସାଙ୍ଗେ। ତ ସକାଳଟା ନିକେ ସବୁ ବଚି ଯାଇଛେ ଟିକେ ଟିକେ, ଇହାଦେ ଖାଲି ରୁଟି କର୍ମୁ ଆଉ କାଣା ଗୋଟେ କର୍ମୁ ବୋଲେ ହେଥିର୍ଲାଗି ଖାଲି ଖାନା ପିନା କରିଦେମୁ। ହେନ ସବୁ ଅଛି ନାନୀ ବେଲେ କି ଇନ ଫେର୍ କରିଦେମା। ସବୁ ବଚି ଯାଇଛେ ଟିକେ ଟିକେ ବେଲେ ବନେ ଟିକେ ଟିକେ ଅଛି କୁହନ୍ତୁ, ସବୁ ହେଇଯିବା ଇହାଦେ ଫେର୍ ରାତି। ତ ଆଉ
ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲ୍ ଥିବେ।
କାଣା ହେସି ନା ଦେଖୁନ୍, ନିଜର୍ କାମ୍ ଯେତେବେଲେ କରବେ, ନିଜର୍ ଘରେ ପୂଜା ପାଠ ହେଲେ କାଣା ହେସି, ନିଜେ ସବୁ କାମ୍ ଦାମ୍ ଦେଖବାର୍କେ ପଡ଼୍ସି, ହେଥିର୍ଲାଗି ଭିଡ଼ିଓ କରବାଟା ଟିକେ ମୁସ୍କିଲ୍ ହେଇଯାଏସି। ବୋଇଲେ ଯେତେବେଳେ ଯେତ୍କି ବି ଭିଡ଼ିଓ କରିଛେଁ ନା, ଦେଖେଇଛେଁ ଆପଣମାନଙ୍କୁ ଟିକେ ଟିକେ ସବୁ, ପରି କରିଛେ ଭିଡ଼ିଓ ଆଉ ଇଶାନ କରିଛେ, ତାହାକୁ କହେଲେ ଟିକେ ଟିକେ ଯାଇକିରି କରିଦିଅନ୍। ଇଆଡ଼େ ମୁଇଁ କାମ୍ ଦାମ୍ରେ ଲାଗିଥାଁ, ହେଥିର୍ଲାଗି ସବୁ ପୁରା ଟିକି ନିକିନୁ ମୁଇଁ ଭିଡ଼ିଓ ଦେଖେଇ ନାଇଁ ପାରଲି। ନାହେଲେ ତ ବହୁତଟେ ମାନେ ଘର୍ ପ୍ରତିଷ୍ଠାରେ ବହୁତଟେ ଲାଗ୍ସି ପୂଜା ପାଠ, ସେ ଯେନ୍ ଘର୍ ଚାରିପଟେ ଫେର୍ ସେ ରାଉଣ୍ଡ କିନ୍ଦ୍ରିସନ୍, ବହୁତଟେ କାମ୍, ସେମାନେ ବି କିଛି ଆପଣମାନଙ୍କୁ ଦେଖେଇ ନାଇଁ ପାରଲି। ଆଉ ଯେତ୍କି ବି ଦେଖେଇଛେଁ, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକିରି। ତ ଚାଲୁନ୍ ଫେର୍ ଇହାଦେ ତ ଆଉ କାଣା, ଖାଲି ଖାନା ପିନା କର୍ମୁ ଆଉ ଫେର୍ ପଲେଇ ଆସ୍ମୁ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମା। ଆପଣମାନଙ୍କୁ ଯଦି ଭଲ୍ ଲାଗଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ନିକେ ସେୟାର କରିଦେବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ।
ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଳେ ତକ ରହିଲୁ।
ବାଏ।
Bye bye.